ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କ'ଣ କରିବ କୁହ? ଇଏ ନା ବିଜୁଳି ଘଡ଼ଘଡ଼ି ନା ବର୍ଷା ପବନ କିଛି ନାହିଁ, କରେଣ୍ଟଟାକୁ କାଟି ଦେଇକି ବସିଯାଇଛନ୍ତି। ଇଏ ଗୁଳୁଗୁଳିରେ ମଣିଷ କେମିତି କ'ଣ ବଞ୍ଚିବ? ଏଇଟା ସ୍ମାର୍ଟ ସିଟି ନା କ'ଣ, ମୁଁ ତ କାହିଁ କିଛି ବୁଝିପାରୁନି।
କଣ ହେଇଛି କି ଆଜ୍ଞା, କାହା ଉପରେ ଏମିତି ଚିଡ଼ଚିଡ଼ି ହଉଛନ୍ତି?
ଆ କ'ଣ କହିବ, ଏ ବିଜୁଳିଟାକୁ କାଟି ଦେଇକି ଆମର ବସିଯାଇଛନ୍ତି। ଇଏ ଖାଲି ବିଜୁଳି ସେବା ନାଁରେ ଲୋକ ଗୁଡ଼ାଙ୍କୁ ଯାହା ଯନ୍ତ୍ରଣା ଦେବା କଥା ଆଉ।
ତ ଆଜି କରେଣ୍ଟ କଟିବ ବୋଲି ଗତକାଲି ତୁମର ଆନାଉନ୍ସ କରିନଥିବେ କି?
ଆନାଉନ୍ସ ନା ଫାନାଉନ୍ସ, ଇଏ ଯେତେବେଳେ ତାଙ୍କର ଇଚ୍ଛା କାଟି ଦେଇକି ବସିଯାଉଛନ୍ତି।
ଆଉ ତମେ ନହେଲେ ହେଲ୍ପଲାଇନ୍ ନମ୍ବର 1912କୁ ଫୋନ କଲନି?
ଫୋନ ନ କରିକି କ'ଣ ମୁଁ କହୁଛି?
କଣ କହିଲେ ସିଏ?
ଫାଷ୍ଟ ଫୋନ କଲାରୁ ମତେ ଉତ୍ତର ମିଳିଲା ଯେ ଆମେ ଆପଣଙ୍କ ଏରିଆ ଅଫିସକି ଜଣେଇ ଦେଇଛୁ।
ତାପରେ ବି କରେଣ୍ଟ ଆସିଲାନି?
ନାଇଁ ପରା, ଏବେ ପୁଣି ସେ ହେଲ୍ପଲାଇନ ନମ୍ବରକୁ ଫୋନ କଲା ବେଳକୁ
ହଁ, ଫୋନ କଲା ବେଳକୁ କଣ କହୁଛନ୍ତି?
କହିବେ କ'ଣ, ଫୋନଟା ସିନା ଉଠେଇଲେ କିଏ କ'ଣ କହିବ।
କଣ ଫୋନ ବି ଉଠଉନାହାନ୍ତି?
ଫୋନ ତ ଉଠଉନାହାନ୍ତି, ଫୋନ ଯଦି ବି ଉଠେଇଲେ ସିଏ କ'ଣ ପୁଣି କମ ପେରେ ପେରା କି?
ପୁଣି ପେରେ ପେରା କଣ?
ଆଗ କହିବେ ତୁମ କଞ୍ଜୁମର ନମ୍ବର କୁହ, ତାପରେ କହିବେ ତୁମ ରେଜିଷ୍ଟର୍ଡ ମୋବାଇଲ ନମ୍ବର କୁହ, ତାପରେ ଯାଇକି ତୁମ ଅଭିଯୋଗ ପଞ୍ଜୀକୃତ ହବ।
ତା ମାନେ ଇଏ ଏତେ ସବୁ ଧନ୍ଦା କଲା ବେଳକୁ ମୁଣ୍ଡ ଝାଳ ତୁଣ୍ଡ ବାଟେ ଦେଇକି ତଳେ ପଡିଯାଇଥିବ।
କୁହନି କୁହନି, ମୋର ଗୋଟେ ବର୍ଷକର ପୁଅ, ସିଏ ଇଏ ଗରମରେ ଛଟପଟ ହେଇକି ଖାଲି ରାହା ଛାଡ଼ିକି କାନ୍ଦୁଛି।
ହଁ, ହଉଥିବ ଆଉ। ଏବେ ଇଏ ବିଜୁଳି ବାଲାଙ୍କର ହଇରାଣ କରିବା ଗୋଟେ ଅଭ୍ୟାସ ହେଇଗଲାଣି।
ହଁ ପରା, ଇଏ ଯେବେଠାରୁ ଇଏ ଟାଟା ପାୱାର ଇଏ ଇଲେକ୍ଟ୍ରି ଦାୟିତ୍ୱ ନେଲାଣି, ସେବେଠାରୁ ଦିନ ନାହିଁ ରାତି ନାହିଁ, ଯେତେବେଳେ ପାଇଲେ ସେତେବେଳେ ପାୱାର ତାର ଟାଟା କରିଦେଲା, ଚାଲିଲା।
ହଁ, ରାଜ୍ୟ ସାରା ତ ଟାଟା ପାୱାର।
ନା, ମୋ କହିବା କଥା, ଆଗରୁ ଯେ ବିଜୁଳି କଟୁ ନଥିଲା ସେ କଥା ନୁହେଁ।
ନା, କଟୁଥିଲା।
କଟୁଥିଲା, କେତେବେଳେ କାଁ ଭାଁ କଟୁଥିଲା। ଯଦି କେତେବେଳେ ଅଧିକା ସମୟ କଟିବାର ଅଛି ତାହେଲେ ତା ଆଗ ଦିନରୁ ମାଇକି ପ୍ରଚାର, ନହେଲେ ମିଡିଆରେ ଇନଫର୍ମେସନ ଦଉଥିଲେ। ଏବେ ସେ କଥା ନାହିଁ, ମନକୁ ଯେତେବେଳେ ଆଇଲା ପାୱାର ତାର ଟାଟା କରିଦେଇକି ବାଏ ବାଏ। ଆଉ
ଭାଇନା, ତମେ କଣ ଭାବୁଛ ନା କେବଳ ତୁମର ଏଇ ଭୁବନେଶ୍ୱରରେ ଏମିତି ହଉଛି?
ଆଉ
ହେ ନା, ରାଜ୍ୟ ସାରା ପ୍ରାୟ ସବୁଆଡେ ଏମିତି ଅବସ୍ଥା।
ହଁ ନା?
ଆଉ ତମ ସ୍ମାର୍ଟ ସିଟିରେ ଯଦି ଏଇଭଳିଆ ଅବସ୍ଥା, ତାହେଲେ ଅନୁମାନ କର ରାଜ୍ୟ ସାରା କୋଉ ଭଳିଆ ଅବସ୍ଥା ହଉଥିବ।
ଆଚ୍ଛା ଭାଇ, ତମ ଘର କୋଉଠି କି?
ଆମ ଘର ପୁରା ଜଗତସିଂହପୁର।
ଓହୋ, ଜଗତସିଂହପୁର। ଆଚ୍ଛା, ତମର କଣ ଏମିତି ହଉଛି?
ଭାଇନା, ତମର ସିନା ଏଠି ଖାଲି ବିଜୁଳି କଟୁଛି, ଆମର ସେଠି ପୁରା କମ୍ପାନୀ ଲୁଟୁଛି।
ଲୁଟୁଛି ମାନେ?
ଆମର ପୁରା କରିଦେଇଛି ସମସ୍ତଙ୍କର ନୂଆ ମିଟର ବସିବ।
ମାନେ ପୁରୁଣା ମିଟର ସିନା କାମ ନ କଲେ ନୂଆ ମିଟର ବସିବ?
ସିଏ ଖରାପ ଥାଉ କି ଭଲ ଥାଉ, ସେ କଥା ଶୁଣିବାର ନାହିଁ, ଜୋର ଜବରଦସ୍ତ ତମେ ନୂଆ ମିଟର ଲଗେଇବ।
ମାନେ ଆଗରୁ ଯେମିତି ସିଷ୍ଟମ ଥିଲା, ଡିପାର୍ଟମେଣ୍ଟ ଯଦି ମିଟର ବସେଇଲା ତାହେଲେ ସିଏ ରେଣ୍ଟ ନବ, ନହେଲେ କଷ୍ଟମର ଚାହିଁଲେ ନିଜେ ବସେଇ ପାରିବ, ସେମିତି ନା?
ନା, ସେମିତିକା ଅପସନ କିଛି ନାହିଁ କି ମିଟରଟା ଠିକ ରିଡିଂ ଉଠଉଛୁ କି ନାହିଁ ଗୋଟେ ଟେଷ୍ଟ ହୁଏ, ସେ ଟେଷ୍ଟ ବି ଆଉ ହବାର ନାହିଁ।
ପୁଣି?
ପୁଣି କଣ, ଆଗ ଚାଇନା ମିଟର ଅପେକ୍ଷା ଏବେ ଅଧିକା ବିଲ୍ ଉଠୁଛି।
ମାନେ କଣ ଅଧିକା ବିଲ୍ ଉଠୁଛି ବୋଲି ଜଣା ପଡୁଛି?
ଭାଇନା, ଆଗରୁ ମୋର ଉଠୁଥିଲା 150 ୟୁନିଟ୍, ଏବେ ମୋର ଆସୁଛି 350 ୟୁନିଟ୍।
ମାନେ କଣ ଡବଲରୁ ଅଧିକା?
ଭାଇନା, ଡବଲ କଥା କଣ କହୁଛନ୍ତି? ଆଗରୁ ବିଲରେ 3ଟା ସ୍ଲାବ ଆସୁଥିଲା, ଏବେ 4ଟା ସ୍ଲାବ କରିକି ଅଧିକା ଯୋଡୁଛି।
ମାନେ ଇଏ ଟାଟା ଇଏ ବିଦ୍ୟୁତ ବିଭାଗ ଉପରେ ତା ପାୱାର ଦେଖଉଛି। ଆଉ
ପାୱାର ଦେଖେଇ କଣ କରୁଛି ନା, ଆଗରୁ ମାସକୁ ମାସ ଠିକ ଡେଟ୍ରେ ରିଡିଂଟା ନିଆଯାଏ, ଏବେ କଣ କରୁଛି, ଯଦି ଏ ମାସର 15 ତାରିଖ ରିଡିଂ ନିଆହେଲା ତାହେଲେ ଆର ମାସ 23 ତାରିଖ।
ସେମିତି କଲେ
ମାସକର ୟୁନିଟଟା ବଢିଯିବ, ତେଣୁ ସ୍ଲାବ ଅନୁସାରେ ବିଲଟା ଆହୁରି ବଢିଯିବ।
ତାମାନେ ମନ ଇଚ୍ଛା ସିଏ ଯୋଗାଣ କରିବ। କମ୍ପାନୀ ଟାଟା ପାୱାର ଶୋଷଣର ନୂଆ ତରିକା ଧରିଛି, ବସେଇକି ନୂଆ ମିଟର। ଯୋଗାଣଟା ଯଦି ଚାଲୁ ରହେ ଏଇ ପ୍ରକାର, ଆଗାମୀ ଦିନରେ ଉପଭୋକ୍ତା ମାନେ ହରତାଳ କରିବେ ଜୋରଦାର।
ତେଣୁ ଶକ୍ତି ବିଭାଗ ତୁରନ୍ତ ଦେଖୁ ଖବର ରଖୁ ନଜର।
ହଁ।